ମଣିଷ ଜୀବନଟା କେବେ କେବେ ଧୂସର ହୋଇଯାଏ। ଅଭିମାନର ପାଚେରୀ ଠିଆ ହୁଏ, ସମ୍ପର୍କରେ ରାଗର ଧୂଳି ଜମେ। କିନ୍ତୁ ବର୍ଷକରେ ଏମିତି ଏକ ଦିନ ଆସେ, ଯେଉଁଦିନ ସବୁ ଧୂସରତା ରଙ୍ଗୀନ ହୋଇଯାଏ। ହୋଲିର ରଙ୍ଗରେ ଆଜି ସାରା ଦୁନିଆ ରଙ୍ଗୀନ। ସବୁଠି ଫଗୁ ଓ ଅଭିରର ଖେଳ। କେଉଁଠି ମାନ ଅଭିମାନ ତ କେଉଁଠି ପ୍ରେମର ବର୍ଷା। ଜାଣନ୍ତି, ରଙ୍ଗ କେବଳ ପାଣି କିମ୍ବା ଗୁଣ୍ଡ ନୁହେଁ, ଏହା ଏକ ଯାଦୁ। ଯେତେବେଳେ ଜଣେ ଆପଣଙ୍କ ଗାଲରେ ଅଭିରର ପରଶ ଦିଏ, ସେତେବେଳେ ବର୍ଷ ବର୍ଷର ରାଗ, ରୁଷା ଆଉ ଅଭିମାନ ପାଣି ହୋଇଯାଏ। ହୋଲି ଆମକୁ ଶିଖାଏ ଯେ ଅଧର୍ମର ଅନ୍ଧକାର ଯେତେ ଘନ ହେଲେ ବି ଧର୍ମର ଆଲୋକ ତାକୁ ନିଶ୍ଚୟ ପରାସ୍ତ କରିବ। ଏହା ବସନ୍ତର ଆଗମନର ବାର୍ତ୍ତା। ଶୀତର ଜଡ଼ତା ପରେ ପ୍ରକୃତି ଯେମିତି ନୂଆ ଜୀବନ ପାଏ, ହୋଲି ମଧ୍ୟ ଆମ ସାମାଜିକ ସଦ୍ଭାବନାକୁ ସେମିତି ଏକ ନୂଆ ଶକ୍ତି ଦିଏ। ଆଜିର ଏହି ଯାନ୍ତ୍ରିକ ଦୁନିଆରେ ଆମେ ପରସ୍ପର ଠାରୁ ଦୂରେଇ ଯାଉଛୁ, କିନ୍ତୁ ହୋଲି ସେହି ପର୍ବ ଯିଏ ଆମକୁ ପୁଣି ଥରେ ଏକାଠି କରେ। ଏହା ଭେଦଭାବର ପାଚେରୀ ଭାଙ୍ଗିବାର ପର୍ବ। ଏହା ମଣିଷକୁ ମଣିଷ ସହ ଯୋଡ଼ିବାର ପର୍ବ। ତେଣୁ ଏହି ହୋଲିରେ କେବଳ ଦେହରେ ରଙ୍ଗ ଲଗାନ୍ତୁ ନାହିଁ, ବରଂ କାହା ଜୀବନରେ ଖୁସିର ରଙ୍ଗ ଭରନ୍ତୁ। ଯାହା ସହ କଥା ହେଉଛନ୍ତି, ତାଙ୍କୁ ମୁଠାଏ ଅଭିର ଲଗାଇ କୁହନ୍ତୁ, ଚାଲ ସବୁ ଭୁଲି ପୁଣି ସାଙ୍ଗ ହୋଇଯିବା। ଆମେ ଆପଣଙ୍କୁ ଆମ ସମ୍ବାଦ ଡିଜିଟାଲ ଟିମ୍ ତରଫରୁ ହୋଲିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛୁ। ସୁରକ୍ଷିତ ରୁହନ୍ତୁ, ପ୍ରାକୃତିକ ରଙ୍ଗ ବ୍ୟବହାର କରନ୍ତୁ। ଜୟ ଜଗନ୍ନାଥ।